କଟକରେ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ। 7 ସାଇବର ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ଗିରଫଙ୍କ ମଧ୍ୟରେ ବ୍ୟାଙ୍କ ମ୍ୟାନେଜର, 4 କର୍ମଚାରୀ। 90 ଲକ୍ଷ ଟଙ୍କା ଫ୍ରିଜ୍ କଲା ପୁଲିସ। କାର, ବାଇକ୍, 215ଟା ସିମ୍, ମୋବାଇଲ, ଲାପଟପ୍ ଜବତ। ପାଣି ଏବଂ ରୋଷେଇଶାଳାରୁ ନବୋଦୟ ବିଦ୍ୟାଳୟରେ ବ୍ୟାପିଥିଲା ଜଣ୍ଡିସ୍। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋ ରିପୋର୍ଟ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେବେ ଖୋଲିବ ସ୍କୁଲ, 12 ତାରିଖରେ ବୈଠକରେ ହେବ ନିଷ୍ପତ୍ତି। ଏକାମ୍ର କ୍ଷେତ୍ର ଶୁକଶାରୀ ମନ୍ଦିର ପରିସରରେ ପୁଣି ଖନନ ଆରମ୍ଭ। 20 ଫୁଟ ତଳୁ ଖୋଳୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଖାଖରା ଡିଜାଇନର ମନ୍ଦିର ଠାବ, ରହିଛି ସ୍ୱତନ୍ତ୍ର ଲିପି। ଗର୍ଭଗୃହରେ ରହିଛି ମା ଦୁର୍ଗାଙ୍କ ମୂର୍ତ୍ତି। 2 ବର୍ଷ ହେଲା ବନ୍ଦ ଥିଲା ଖନନ। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। ଟ୍ୱିନ୍ ସିଟିରେ ଅସମ୍ଭାଳ ଜାଡ଼। କଟକ 9 ଓ 9.2 ଡିଗ୍ରୀରେ ଥରୁଛି ଭୁବନେଶ୍ୱର। ଆଜି ରାତିରୁ ବଢ଼ିବ ତାପମାତ୍ରା, କିନ୍ତୁ ଜାରି ରହିବ ଶୀତ।